ମା, ଗୃହପାଳିତ ପଶୁ କାହାକୁ କୁହାଯାଏ?
ଯେଉଁ ପଶୁକୁ ଘରେ ପାଳନ୍ତି, ତାହାକୁ ଗୃହପାଳିତ ପଶୁ କହନ୍ତି।
ପାଞ୍ଚଟା ଗୃହପାଳିତ ପଶୁଙ୍କ ନାଁ କହିଲୁ।
ଗାଈ, କୁକୁର, ବିଲେଇ, ମେଣ୍ଢା, ଛେଳି।
ମା, ପାଞ୍ଚଟା ବଣରେ ରହୁଥିବା ପଶୁଙ୍କ ନାଁ କହିପାରିବୁ?
ଆଜ୍ଞା।
କହିଲୁ।
ବାଘ, ସିଂହ, ହାତୀ, ଜେବ୍ରା, ବିଲୁଆ ଆଉ ଭାଲୁ।
ହଉ, ଧନ୍ୟବାଦ। ମା, ପାଞ୍ଚଟା ପକ୍ଷୀଙ୍କ ନାଁ କହିପାରିବୁ?
ଆଜ୍ଞା।
କହିଲୁ।
କାଉ, ପାରା, ହଳଦୀ ବସନ୍ତ, ବଣି, ଶୁଆ।
ଧନ୍ୟବାଦ। ମା, ଆମ ସ୍କୁଲ ବଗିଚାରେ ଯେଉଁ ଫୁଲ ଗଛ ଅଛି, ପାଞ୍ଚଟା ଫୁଲର ନାଁ କହିପାରିବୁ?
ଆଜ୍ଞା।
କହିଲୁ।
ମଲ୍ଲି, ଗୋଲାପ, ଟଗର, ମନ୍ଦାର, ଗେଣ୍ଡୁ।
ହଁ, ହେଲା, ପାଞ୍ଚଟା ହେଲା। ହଉ, ତାହେଲେ ବଢ଼ିଆ ସୁନ୍ଦର କିରି ସେ କହିଲା ଝିଅ ଆମର। ତାଳିଟା ମାରିଦିଅ। ଧନ୍ୟବାଦ।